ସାତ ସମୁଦ୍ର ପାରି ବ୍ରିଟେନର ବାଥ୍ ସହରରେ ଏବେ ଓଡ଼ିଆ ପଖାଳର ଚମକ। ସୁସ୍ମିତା ରାଜହଂସଙ୍କ ସୁସ୍ମିତା ଟ୍ରାଡିସନାଲରେ ମିଳୁଛି ମାଟିର ବାସ୍ନା ମହକ। ରନ୍ଧା ଭାତକୁ ପାଣିରେ ଭିଜାଇ ସଜା ହେଉଛି ପାରମ୍ପରିକ ପଖାଳ କଂସା। ଖରାଦିନର ଶୋଷ ମେଣ୍ଟାଇବା ସହ ଏହା ଶରୀରକୁ ଦିଏ ଶକ୍ତି ଓ ଭରସା। ପ୍ରୋବାୟୋଟିକ୍ ଗୁଣରେ ଭରପୁର ଏହି ଖାଦ୍ୟ ବଢ଼ାଏ ରୋଗ ପ୍ରତିରୋଧକ ଶକ୍ତି। ସୁସ୍ମିତାଙ୍କ ଲକ୍ଷ୍ୟ ବିଶ୍ୱ ଦରବାରରେ ପଖାଳ ପାଉ ମିସେଲିନ୍ ଷ୍ଟାରର ସ୍ୱୀକୃତି। ତେବେ ଆଳୁ ଭର୍ତ୍ତା, ବାଇଗଣ ଭଜା ସାଙ୍ଗକୁ ଶାଗ ଭଜା ଓ ବଡ଼ିଚୁରାର ସ୍ୱାଦ। ମାଛ ପତ୍ରପୋଡ଼ା, ତାୱା ଫିସ୍ ଓ ଚିଙ୍ଗୁଡ଼ି ଛେଚାରେ ଜମୁଛି ପଖାଳ। ତେବେ ଅଣ୍ଡା ଅମଲେଟ୍, ଟମାଟୋ ଚକଟା ସହ ଭେଣ୍ଡି ଚକଟା। ଓଡ଼ିଶାର ଏହି ଗର୍ବ ଐତିହ୍ୟକୁ ବିଶ୍ୱବ୍ୟାପୀ କରିବା ସୁସ୍ମିତାଙ୍କ ପଣ। ଶ୍ରୀଜଗନ୍ନାଥଙ୍କ ମନ୍ଦିରରେ ପ୍ରଭୁଙ୍କୁ ଲାଗି ହେଉଛି ନୈବେଦ୍ୟ ଓ ପଖାଳ ଭୋଗ। ଓଡ଼ିଶାର ଝିଅ ସୁସ୍ମିତାଙ୍କର ଏହି ଯାତ୍ରା ବିଦେଶ ମାଟିରେ ଓଡ଼ିଆ ଅସ୍ମିତାର ଗାଥା ବଖାଣୁଛି।
ଆମ ଓଡ଼ିଶାର ଖାଦ୍ୟ ଆମେ ସମସ୍ତଙ୍କୁ ଖୁଆଇ ପାରୁଛୁ ଆଉ ବର୍ତ୍ତମାନ ୟଙ୍ଗଷ୍ଟାର ମାଧ୍ୟମମାନେ ସେମାନେ ମଧ୍ୟ ଭଲ ପାଉଛନ୍ତି। ଆଉ ପଖାଳ ଏହିପରି ଏକ ଜିନିଷ ବର୍ତ୍ତମାନ ମେଡିସିନ ଭାବରେ ସମସ୍ତେ ନେବାକୁ ଚେଷ୍ଟା କରିଛନ୍ତି ଆଉ ନେଉଛନ୍ତି ମଧ୍ୟ। ବ୍ରିଟେନରେ ମୁଁ ରହିକି ମୁଁ ଏଗୁଡ଼ା ସବୁ ଦେଖୁଛି, ବ୍ରିଟିଶ ଲୋକମାନେ କେତେ ସୁନ୍ଦର ଭାବରେ ଖାଇବାକୁ ଚେଷ୍ଟା କରୁଛନ୍ତି, ଜାଣିବାକୁ ଚେଷ୍ଟା କରୁଛନ୍ତି, ତାହାର ମହତ୍ତ୍ୱ ମଧ୍ୟ ବୁଝୁଛନ୍ତି।
The color, the vibe, and the ingredients that makes it so unique in Indian cuisine itself. You can see fish fry, which goes very well with pakhala. At the same time, there is brinjal Baingan bhaja, and you have aloo bharta, you have badi chura, and you have tomato chutney.
Baingan bhaja.
That makes it a full dish, a complete dish that you won't find in UK as such.
Thanks to
And thanks to Susmita for bringing this delicacy from Odisha to UK. Thank you very much.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।